ଏଇଟା ଆପଣଙ୍କର ରହିବ ସାର୍, ପ୍ରାଇସ୍ ରହୁଛି 50,000 ଭିତରେ ରହୁଛି ଆପଣଙ୍କର ପ୍ରାଇସ୍।
ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଆପଣଙ୍କ କମେଣ୍ଟ ସବୁବେଳେ ଆସୁଥିଲା ଯେ କାର୍ ବଜାର ସବୁ ଷ୍ଟକ୍ ଦେଖାନ୍ତୁ, କାର୍ ବଜାରର ସବୁ କେମିତିଆ କେମିତିଆ ଗାଡ଼ି ଆସିଛି, ସେ ବିଷୟରେ ଆଜି ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତେବେ କାର୍ ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେବି। କାର୍ ବଜାରର ଜଣେ ମ୍ୟାଡ଼ମ୍ ବି ଅଛନ୍ତି। ମ୍ୟାଡ଼ମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ମ୍, ଆପଣଙ୍କ ନାଁଟା ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ସ୍ୱପ୍ନା ବିଶ୍ୱାଳ।
ତେବେ ସ୍ୱପ୍ନା ମ୍ୟାଡ଼ାମ୍ ଆମ ସାଙ୍ଗରେ ଅଛନ୍ତି। ତାଙ୍କ କାର୍ ବଜାର ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଦେଖେଇବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମ୍ୟାଡ଼ାମ୍, ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଆପଣ ଯେଉଁ କାର୍ ବଜାର ଲୋକେସନଟା, ଲୋକ ଗୋଟେ ଆସିକି କେମିତି ପହଞ୍ଚି ପାରିବ ଆରାମସେ?
ଆଜ୍ଞା ସାର୍, ଷ୍ଟୁଡ଼ିଓ ଛକରୁ ଆସିଲା ପରେ ଆପଣଙ୍କର ଟ୍ରାଫିକ୍ କ୍ରସ୍ କଲା ପରେ ଡାହାଣ ପଟେ ପଡ଼ିବ। ପୁରା ରୋଡ଼ରୁ ଆସିବା ପରେ ଡାହାଣ ପଟରେ ପଡ଼ିବ। ଆଉ ଯଦି ସମ୍ ହସ୍ପିଟାଲ ସାଇଡ଼ରୁ ଆସୁଛନ୍ତି, ସମ୍ ହସ୍ପିଟାଲ ସାଇଡ଼ରୁ ଆସିଲେ ଲେଫ୍ଟ ସାଇଡ଼୍ ବାଁ ପଟେ ପଡ଼ିବ।
ଆଜ୍ଞା।
ପୁରା ରୋଡ଼ ଉପରେ ଅଛି ବି, ବୋର୍ଡ଼ ଲଗା ହେଇଛି, ଆପଣ ଜାଣିପାରିବେ।
ତେବେ ଯଦି ଆପଣ ଷ୍ଟୁଡ଼ିଓ ଛକରୁ ପୁରା ସିଧା ଆସିବେ, ଆପଣ ଡାହାଣ ପଟେ ପଡ଼ିଯିବ କାର୍ ବଜାର, ବୋର୍ଡ଼ ବି ମରା ହେଇଛି। ଆଉ ଆଖପାଖରେ ଲୋକଙ୍କୁ, ଯେଉଁ ଲୋକଙ୍କୁ ପଚାରିଲେ ବି କହିଦେବେ। ଆଉ ଯଦି ଆପଣ ମାନେ କାର୍ ବଜାର ପାଖାପାଖି ଏରିଆରେ ଅଛନ୍ତି, ଯେଉଁ ନମ୍ବର ଆପଣଙ୍କୁ ଦେଇଛି ସ୍କ୍ରିନ୍ରେ, ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆସି ପହଞ୍ଚିଲେ ବି ସେ ଆପଣଙ୍କୁ ତାଙ୍କ କାର୍ ବଜାରରେ ରିସିଭ୍ କରେଇ ନେବେ। ତେବେ ଆସନ୍ତୁ ଦେଖିବା ତାଙ୍କ କାର୍ ବଜାର ସବୁ କେମିତିଆ କେମିତିଆ ଗାଡ଼ି ଆସିକି ଷ୍ଟକ୍ରେ ପହଞ୍ଚିଛି, ପ୍ରାଇସିଂ କେମିତିଆ ରହୁଛି, କେମିତିଆ କେମିତିଆ ସେଗମେଣ୍ଟର ସବୁ ଗାଡ଼ି ରହୁଛି, ଗାଡ଼ିର କଣ୍ଡିସନ୍ ସବୁ କେମିତି ରହୁଛି, ଆଉ ମେନ୍ କଥା ଗାଡ଼ିର ପ୍ରାଇସିଂ ସବୁ କେମିତିଆ ରହୁଛି।
ଆଜ୍ଞା।
ତେବେ ଆମେ କଥା ହେଇକି ଆସିକି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜବରଦସ୍ତ ହ୍ୱାଇଟ୍ କଲର୍ ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି ପାଖରେ। ମ୍ୟାଡ଼ାମ୍, ଏଇଟା ଆକ୍ସେଣ୍ଟ ଗାଡ଼ି ନା?
ହଁ, ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି ଏଇଟା ରହୁଛି।
ଏଇଟା କୋଉ ଇୟର ଅଛି ମ୍ୟାଡ଼ାମ୍?
ଏଇଟା 2017ର ଗାଡ଼ି ରହୁଛି। ଏଇଟା ଫାର୍ଷ୍ଟ ଓନର୍ ଅଛି ଆଉ ଭର୍ସନ୍ ଡିଜେଲ ଭର୍ସନ୍ ବି ଅଛି। ଆଉ ଏଟାରେ ବି ଫାଇନାନ୍ସ ବି ହେଇପାରୁଛି। ଆପଣ ଫାଇନାନ୍ସ କରିବାକୁ ଚାହିଁବେ ଯଦି ଫାଇନାନ୍ସ ବି କରିପାରିବେ।
ତେବେ ଏ ଗାଡ଼ିଟାକୁ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ମ୍ୟାଡ଼ାମ୍, ପ୍ରାଇସିଂଟା କେତେ ଅଛି?
ପ୍ରାଇସିଂଟା ସାର୍ ରହୁଛି ଏହାର 5.20 ରହୁଛି। 5.20ରୁ ବି ନେଗୋସିଏବଲ୍ ହେଇପାରିବ। ହଁ ଆଜ୍ଞା, diesel version ରହୁଛି।
5,20,000 ଟଙ୍କା ପ୍ରାଇସିଂ ରହୁଛି। Diesel version, diesel first owner, diesel version, first owner ଗାଡ଼ି ରହୁଛି।
ହଁ, first owner।
ତାପରେ ଫାଇନାନ୍ସ ମିଳିଯିବ। ଭାଇ, ମ୍ୟାଡ଼ାମ୍, ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ହେଇପାରିବ।
ଆଉ ଯଦି ଜଣେ ଚାହିଁବ ଆସିକି ଟେଷ୍ଟ ରାଇଡ୍ କରିକି ଚଲେଇକି ଜାଣିବା ପାଇଁ?
ହଁ ସାର୍, ଆସିବେ, ଫାର୍ଷ୍ଟ ଦେଖିବେ, ତାପରେ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଯାଇକି ସେ ଫାଇନାଲ୍ କରିପାରିବେ।
ତେବେ ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି 2017ର, ପ୍ରାଇସ୍ ଅଛି 5,20,000 ଟଙ୍କା। ତାପରେ ନେଗୋସିଏସନ୍ ଅଛି, ଆପଣଙ୍କୁ ରିଫାଇନାନ୍ସ ବି ମିଳିଯିବ। ଗାଡ଼ିଟି ବି ଫାଷ୍ଟ ଓନର୍ ଅଛି। ତେବେ ତା ପାଖରେ ବି ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି।
ଆଜ୍ଞା।
ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି। ଯଦି କହିବା ପେଣ୍ଟ କ୍ୱାଲିଟି ଆପଣ ଦେଖିପାରୁଥିବେ, ବଢ଼ିଆ ଅଛି। ଗାଡ଼ିଟା ବି ସଜେଇ ଦେଇଛନ୍ତି ରିବନରେ, ବଢ଼ିଆ ଦେଖାଯାଉଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର ଅଛି?
ଏଇଟା 2015ର ଗାଡ଼ି ଅଛି। ଏଇଟା ବି ଫାର୍ଷ୍ଟ ଓନର ସାର୍ ଅଛି। ତାର ପ୍ରାଇସ୍ ଆମେ ରଖିଛୁ 4,20,000 ଟଙ୍କା।
ଏଇଟା 2015ର।
ଆଜ୍ଞା।
ଏଇଟା ତ ଡିଜେଲ ଥିବ ଆଉ
ହଁ, ଡିଜେଲ ଭର୍ସନ୍ ସାର୍ ରହୁଛି। ଏଟାରେ ବି ଆମର ଫାଇନାନ୍ସ ହେଇପାରୁଛି।
ଫାଇନାନ୍ସ ହେଇଯିବ।
ଆଜ୍ଞା।
ମ୍ୟାଡ଼ାମ୍, ଯଦି ରିଫାଇନାନ୍ସ କରିବା, କେତେ ଟଙ୍କା ଖଣ୍ଡେ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ସାର୍ ଆପଣଙ୍କୁ ଡାଉନ୍ ପେମେଣ୍ଟଟା ଦେବାକୁ ପଡ଼ିବ, 30ରୁ 35% ଦେବାକୁ ପଡ଼ିବ। ଯଦି ଆପଣ ଅଧିକ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ମାନେ ଯଦି କହିବା ଗାଡ଼ି ଆମାଉଣ୍ଟ ନେଗୋସିଏସନ୍ ପରେ ଯେତିକି ଟଙ୍କା ରହୁଛି, ଆପଣ ସେଇଥିରୁ ଆପଣ ଯେତିକି ଡିପି ତାଙ୍କୁ କହିଲେ 30ରୁ 35% ଡିପି ଦେବେ, ରେଷ୍ଟ ଆମାଉଣ୍ଟ ଆପଣଙ୍କର ଫାଇନାନ୍ସ ହେଇଯିବ।
ହଁ।
ମ୍ୟାଡ଼ାମ୍, ଯଦି ଗୋଟେ କେଉଁ ବି ଗାଡ଼ି ଫାଇନାନ୍ସ କରିକି ନେଉଛନ୍ତି ଗୋଟେ କଷ୍ଟମର କି ଆମର ଭିଉଅର୍ସ ଆସିକି ନେଉଛନ୍ତି, ତାଙ୍କର ଯେଉଁ କହିବା ଯେଉଁ କହିବା ଆମର ରିଫାଇନାନ୍ସଟା ଯେଉଁଟା, ସେଇଟା କେତେ ଟଙ୍କା ଆସିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଣ୍ଟରେଷ୍ଟ ରେଟ୍ଟା କେତେ ଆସିବ ଏଠି?
ସେଟା 13% ଆସିଯିବ ଆଉ। ଆଜ୍ଞା।
13% ଆସିଯିବ, ମାନେ 13% ଆପଣ
ହଁ, କେଉଁ ବ୍ୟାଙ୍କରେ କରୁଛନ୍ତି ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ନା, କେଉଁ ବ୍ୟାଙ୍କ ଉପରେ।
ମାନେ ଦେଖିବାକୁ ପଡ଼ିବ, ପ୍ରାଇଭେଟ୍ ବ୍ୟାଙ୍କ କି ଆମର ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ, ସେଇଟାକୁ ଦେଖି ସେଇଟା ବି ଡିପେଣ୍ଡ କରେ।
ଆଜ୍ଞା।
ଆଉ ଆପଣଙ୍କ ପ୍ରୋଫାଇଲ୍ ଉପରେ ବି ଡିପେଣ୍ଡ କରେ, ଆଉ ଆପଣ ଡିପି ଉପରେ ବି, ଆପଣ କେତେ ଟଙ୍କା ଡିପି ଦେଇକି ରିଫାଇନାନ୍ସ କରିକି ଗାଡ଼ିଟିକୁ ନେଇକି ଯାଉଛନ୍ତି।
ଆଜ୍ଞା।
ତେବେ ଏଇଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଆକ୍ସେଣ୍ଟ ଗାଡ଼ି, ଗାଡ଼ିର ପ୍ରାଇସିଂ ଅଛି 4,20,000 ଟଙ୍କା, ଫାଷ୍ଟ ଓନର, 2015ର।
2015 ଗାଡ଼ି ସାର୍।
ତେବେ ତା ପାଖରେ ଆଉ ଗୋଟେ ଅଛି ମାରୁତି ସୁଜୁକି ସୁଇଫ୍ଟ, ସିଲଭର Colour ଅଛି ଗାଡ଼ି।
VDI।
କୋଉ ମଡେଲ ଅଛି ମ୍ୟାଡ଼ାମ୍ ଏଇଟା?
ଏଇଟା ସାର୍ ସୁଇଫ୍ଟର VDI ରହୁଛି। ଏଇଟା 2015 ଗାଡ଼ି ରହୁଛି, ସେକେଣ୍ଡ ଓନର୍ ରହୁଛି, ଭର୍ସନ୍ ଡିଜେଲ ଭର୍ସନ୍ ରହୁଛି ବି। ଆଉ କମ୍ ରନିଂ ବି ହେଇଛି, 48,000 kilometre running ହେଇଛି।
ଆଉ ଯଦି ଭିଡିଆଇଟା ଯଦି କହିବା, ମିଡିଲ୍ ଭ୍ୟାରିଏଣ୍ଟ, ମିଡିଲ୍ ଭ୍ୟାରିଏଣ୍ଟ ଗାଡ଼ିଟି ରହୁଛି।
ଆଜ୍ଞା।
କୋଉ ଇୟର କହିଲେ?
ଏଇଟା 2015 ଗାଡ଼ି।
ଆ ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ସାର୍ ରହୁଛି 4,50,000 ରହୁଛି। ଏହାର ବି ଫାଇନାନ୍ସ ହେଇପାରୁଛି।
ଆର ମାଇଲେଜ କେମିତି କ'ଣ ଆସୁଛି?
ମାଇଲେଜ ସାର୍ 17ରୁ 18 ଭିତରେ ମାଇଲେଜ ଦେଖାଉଛି।
ଆଉ 17ରୁ 18 ମାଇଲେଜ ଆସୁଛି ଭାରି। ଗାଡ଼ିର ପ୍ରାଇସିଂ ଅଛି 4,50,000 ଟଙ୍କା। ତାପରେ ନେଗୋସିଏସନ୍ ବି ଆପଣଙ୍କୁ ମିଳିଯିବ। ଆଉ ଗାଡ଼ିଟି ଅଛି 2015ର। ଆଉ ଯଦି କହିବା ଆର ମାନେ ଟାୟାର ଯେଉଁ କଣ୍ଡିସନ୍ ଅଛି, ଭଲ ଦେଖାଯାଉଛି ତ ଟାୟାର
ହଁ ସାର୍, ଟାୟାର କଣ୍ଡିସନ ବହୁତ ଭଲ ଅଛି। ଇଏ ବି ଆହୁରି ଚାଲିପାରିବ, 2 ବର୍ଷ ଖଣ୍ଡ ଚାଲିପାରିବ ଏ ଟାୟାର କଣ୍ଡିସନ ଯାହା ବି ଅଛି।
ତାପରେ ନେଇକି ଚେଞ୍ଜ କରିବେ।
ଆଜ୍ଞା, ତାପରେ ନେଇକି ଚେଞ୍ଜ କରିବେ।
ଆଉ ଗୋଟେ ଆମର ଯେଉଁ ସେକେଣ୍ଡ ଗାଡ଼ିର ଗୋଟେ ଏବେ ଲୋକ ବହୁତ ମାନେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କର କମେଣ୍ଟ ବି ଆସୁଛି ଯେ ଯେଉଁ ଆମର ଓନରସିପ୍ଟା ଟ୍ରାନ୍ସଫର ହେବା ଟିକେ ଅସୁବିଧା ହେଉଛି ଆପଣ
ଆମର ଏଇଠି ଓନରସିପ୍ ଟ୍ରାନ୍ସଫର ପାଇଁ ବି ସୁବିଧା ରହୁଛି, ଏଇଠି ବି ହେଇପାରୁଛି। ଆମର ସେଇ 4ରୁ 5 ଦିନ ଲାଗୁଛି ଓନରସିପ୍ ମାନେ ଟ୍ରାନ୍ସଫର ହେବାକୁ। ଆଉ ତାଙ୍କୁ ବି ଆସିବାକୁ ପଡ଼ିବନି, ଆମେ ଏଇଠି ଟ୍ରାନ୍ସଫର କରିଦେଉଛୁ।
ଯଦି କହିବେ ଯେ ଜଣେ କ୍ୟାସ୍ରେ ନେଉଛି ଗାଡ଼ିଟା ଆଉ ରିଫାଇନାନ୍ସ କରିକି ନେଉଛି, ଓନରସିପ୍ଟା ସେମ୍ ମାନେ ସେତିକି ଦିନ ଟ୍ରାନ୍ସଫର ନା?
ସେତିକି ଦିନ ସାର୍।
ସେତି ସେମ୍ ଲାଗୁଛି?
ଆଜ୍ଞା, ସେମ୍ ଦିନ ଲାଗୁଛି।
ତେବେ ଆମେ କଥା ହେଇ ପହଞ୍ଚି ଯାଇଛୁ ଭୋକ୍ସ ୱାଗନ୍ ପୋଲୋ ଗାଡ଼ି ପାଖରେ। ଗୋଟେ ଗାଡ଼ିଟା ବଢ଼ିଆ ଗ୍ରେ, ଡିପ୍ ଗ୍ରେ କଲର୍ ଅଛି, ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଏଇଟା କେଉଁ ମଡ଼େଲ୍ ଅଛି ମ୍ୟାଡ଼ାମ୍?
ଏଇଟା ସାର୍ ଭୋଲସୱାଗନ ପୋଲୋର 1.6 ମଡେଲ ରହୁଛି। ଏଇଟା 2015 ଗାଡ଼ି ବି ରହୁଛି, ଫାର୍ଷ୍ଟ ଓନର ରହୁଛି।
ଆଉ ପ୍ରାଇସିଂ ଆର କେମିତି କ'ଣ ଅଛି?
ପ୍ରାଇସିଂ ରହୁଛି ତାର 3,80,000 ରହୁଛି।
3,80,000। ଆର ମାଇଲେଜ କେମିତି କ'ଣ ଆସେ?
ମାଇଲେଜ ସାର୍ ସେଇ 15ରୁ 16 ଭିତରେ ୟାର ମାଇଲେଜ ଦେଖାଉଛି। ଆପଣ ଯଦି NH ଉପରେ ଯିବେ, ଅଧିକ ଦେଖେଇବ।
ମାନେ ଡ୍ରାଇଭିଂ ହ୍ୟାବିଟ୍ ଉପରେ ଆପଣ ସେଇଟା ଡିପେଣ୍ଡ କରୁଛି, ଆପଣ ଗାଡ଼ି ବି କେମିତି ଚଲାଉଛନ୍ତି। ଆଉ ଗାଡ଼ିର ପ୍ରାଇସିଂ 3,80,000 ଅଛି। ଗାଡ଼ିଟି ଡିଜେଲ ଅଛି, ଫାଷ୍ଟ ଓନର ଅଛି, 2015ର।
ଗାଡ଼ି ରହୁଛି।
ଆଉ ନେଗୋସିଏସନ୍ ବି ଅଛି। ଯଦି ଜଣେ ଚାହିଁବ, ଆମେ ତ ଗାଡ଼ି ଖୋଲିକି ଦେଖିଲେ, ଯିଏ ଜଣେ ଡ୍ରାଇଭିଂ କରୁଛନ୍ତି କି ପର୍ସନାଲ ବି ଯଦି ଯିଏ ଗାଡ଼ି ନେବ, ଆମେ ସେମିତି ଜାଣିପାରିବୁନି ନା ଏ ଗାଡ଼ି ଇଞ୍ଜିନ୍ କେମିତି କ'ଣ ଅଛି। ଜଣେ ଯଦି ଚାହିଁବ, ମେକାନିକ୍ ଆଣିକି ଦେଖେଇ ପାରିବ?
ମେକାନିକ୍ ଆଣିକି ଦେଖିପାରିବେ ସାର୍, ସେଥିରୁ ବି କିଛି ନାହିଁ।
ମାନେ ମେକାନିକ୍ ଆଣିକି ବି ଦେଖେଇ ପାରିବେ। ଟେଷ୍ଟ ରାଇଡ୍ ଆଭେଲେବଲ୍ ଅଛି। ମାନେ ଗାଡ଼ି ଆପଣ ଯେଉଁ ଟେଷ୍ଟ ରାଇଡ୍ କରିବାକୁ ଦେଉଛନ୍ତି, ମାନେ ସେମିତି କିଛି ଆପଣ ଟର୍ମ କଣ୍ଡିସନ୍ ଅଛି ନା ସେମିତି କିଛି ନାହିଁ?
ନାଇଁ ସାର୍, ସେମିତି କିଛି ନାହିଁ।
ମାନେ କି ଲାଇସେନ୍ସ ଦରକାର କି କ'ଣ?
ଲାଇସେନ୍ସ ତ ଆମର ଦରକାର ହେଉଛି। DL ଦେଇକି ଆପଣ ଏଇଠି ମାନେ ଯାଇପାରିବେ ଟେଷ୍ଟ।
ମାନେ ଟେଷ୍ଟ ରାଇଡ୍ କରିବା ପାଇଁ ଆପଣ ଡ୍ରାଇଭିଂ ଲାଇସେନ୍ସ ସାଙ୍ଗରେ ନେଇକି ଆସନ୍ତୁ, ଯାହାଫଳରେ ତାଙ୍କର ବି ବିଶ୍ୱାସ ଆସିଯିବ ଯେ ନାଇଁ, ଆପଣ ପ୍ରପର ଗୋଟେ ଡ୍ରାଇଭର, ମାନେ ଡ୍ରାଇଭିଂ ଲାଇସେନ୍ସ, ଡ୍ରାଇଭିଂ ଆପଣ ଶିଖିଛନ୍ତି। ତେବେ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ ଇଅନ୍ ବୋଧେ?
ଆଜ୍ଞା ସାର୍।
କୋଉ ଇୟର ଅଛି?
ଏଇଟା 2014ର ଗାଡ଼ି ଅଛି ସାର୍।
ଆଉ
ଏଇଟା ଫାର୍ଷ୍ଟ ଓନର ରହୁଛି, ପେଟ୍ରୋଲ ଭର୍ସନ ରହୁଛି।
2014ର ଗାଡ଼ି, ଫାଷ୍ଟ ଓନର, ପେଟ୍ରୋଲ ଗାଡ଼ି, ହୁଣ୍ଡାଇ ଇଅନ୍। ପ୍ରାଇସିଂ କେତେ ଅଛି?
ସାର୍, ଏଇଟା 2,20,000 ରହୁଛି, ୟା ଦେହରୁ ବି ନେଗୋସିଏବଲ୍ ହେଇପାରିବ।
2,20,000 ଟଙ୍କା ପ୍ରାଇସିଂ ଅଛି, ତା ଉପରେ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ରିଫାଇନାନ୍ସ ବି ଗାଡ଼ି ଉପରେ ଆପଣ ହେଇଯିବ?
ରିଫାଇନାନ୍ସ ବି ହେଇପାରୁଛି।
ତଥାପି କେତେ DP ଆସିବ ଭାରି ଏଇଟା?
ଏଇଟା ସାର୍ ଡାଉନ୍ ପେମେଣ୍ଟ ବି ସେଇ 30% ଆସିବ।
ମାନେ ସବୁ ଗାଡ଼ି ଉପରେ 30% ଆପଣଙ୍କ ଆମର ନେଗୋସିଏସନ୍ ପରେ ଯେତିକି ଆମାଉଣ୍ଟ ରହୁଛି, ସେଇଟାକୁ ଆପଣ DP ଦେଇକି ନେଇକି ଯିବେ ଆଉ 30% ଆପଣଙ୍କର ହେଇଯିବ DPଟା ଆଉ।
ଆଜ୍ଞା।
ତା ପାଖରେ ଦେଖିପାରୁଥିବେ ଆଉ ଗୋଟେ ଅଛି ମାରୁତି ସୁଜୁକି ଅଲ୍ଟୋର। ଏଇଟା କୋଉ ମଡ଼େଲ୍ ଅଛି?
ଅଲ୍ଟୋ 800 ଏଇଟା ଅଛି ସାର୍। ଅଲ୍ଟୋ 800।
କୋଉ year
ଅଛି? ଏଇଟା 2017ର ଅଛି। ଏଇଟା ସେକେଣ୍ଡ ଓନର ରହୁଛି, ପେଟ୍ରୋଲ ଭର୍ସନ ବି ରହୁଛି।
ଆଉ ମ୍ୟାଡ଼ାମ୍ ଯେମିତି ଏଠି କ୍ଲିୟର କରିଦେଲେ, ସେକେଣ୍ଡ ଓନର ରହୁଛି, ଆପଣ ନେଲେ ଥାର୍ଡ଼ ଓନର ହେଇଯିବେ। ଆଉ ଆର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ସାର୍ 2,70 ରହୁଛି, ୟା ଦେହରେ ବି ନେଗୋସିଏବଲ୍ ହେଇପାରିବ।
ତେବେ 2,70,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତା ଉପରେ ନେଗୋସିଏସନ୍ ଅଛି।
ହେଇପାରିବ, ତାପରେ ବି ରିଫାଇନାନ୍ସ ବି ହେଇପାରିବ ସାର୍।
ରିଫାଇନାନ୍ସ ହେଇଯିବ। ଆଉ ଯଦି ଆମ ଚ୍ୟାନେଲ୍ ଥ୍ରୁରୁ କୋଉ ବି ଭିଉଅର୍ସ ଆସୁଛନ୍ତି ଗାଡ଼ି କିଣିବା ପାଇଁ, ତାଙ୍କ ପାଇଁ ସ୍ପେଶାଲ ଅଫର୍ କ'ଣ ରହିବ?
ସ୍ପେଶାଲ ଅଫର ବି ସାର୍ ରହିବ। ଏଇଠି ଆସିଲେ, ଆପଣ ଏଇଠି ଆସିଲେ କଥା ହେବେ, ତାପରେ କୋଉ ଗାଡ଼ି ଚଏସ୍ କଲା ପରେ ଆମେ ନେଗୋସିଏବଲ୍ କରିକି ଆପଣଙ୍କୁ ଜଣେଇବୁ।
ଆଉ ତେବେ ସ୍ପେଶାଲ ଅଫର୍ ଜାଣିବାକୁ ହେଲେ ଆପଣଙ୍କୁ ଯାହାହେଲେ ଫିଜିକାଲି ସୋରୁମ୍ ଠିକ୍ ଆସିବାକୁ ପଡ଼ିବ, ଗାଡ଼ି ଚଏସ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ସ୍ପେଶାଲ ଅଫର୍ ବିଷୟରେ ଯେମିତି ହେଲେ ଆପଣ ସେ ବିଷୟରେ ଜାଣିପାରିବେ।
ଆସିବାକୁ ପଡ଼ିବ।
ତ ମ୍ୟାଡ଼ାମ୍, ଆମର ଯେଉଁ କାର୍ ବଜାରରେ ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିବା ବ୍ୟତୀତ ଆଉ ସବୁ କ'ଣ କ'ଣ ସିଏ ଆପଣଙ୍କର ମାନେ କୋଉ କୋଉ ମାନେ ଗାଡ଼ି ବିକ୍ରି କରିପାରିବ କି ଗାଡ଼ି କଷ୍ଟମାଇଜ୍ କରିବ, କ'ଣ କ'ଣ ସବୁ ଅଛି ଗାଡ଼ି କାର୍ ବଜାର?
ଆଣିକି ଏଇଠି ଗାଡ଼ି ସାର୍ ଏକ୍ସଚେଞ୍ଜ କରିପାରିବେ, ନହେଲେ ଗାଡ଼ି ବି ସେଲ୍ କରିକି ନେଇପାରିବେ, ପରଚେସ୍ ବି ହେଉଛି, ସବୁ ହେଉଛି ଏଇଠି ଆମର।
ଗାଡ଼ିର କଷ୍ଟମାଇଜେସନ୍?
ହଁ, କଷ୍ଟମାଇଜେସନ୍ ବି ହେଉଛି।
ଗାଡ଼ିର କଷ୍ଟମାଇଜେସନ୍ ଅଛି। ଗାଡ଼ି କିଣିପାରିବା ସହ ଆପଣ ଏଠି ଗାଡ଼ି ବିକ୍ରି ବି କରିପାରିବେ, ଏକ୍ସଚେଞ୍ଜ କରିପାରିବେ। ଅଲ୍ଟୋର ଗୋଟେ ସିଲଭର କଲର୍ ଗାଡ଼ି ଅଛି। ଆଉ ଏଇଟା କେମିତି କ'ଣ ଅଛି?
ଏଇଟା ସାର୍ ଅଲ୍ଟୋର 800 ରହୁଛି। ଏଇଟା ସିଲଭର କଲର୍ ବି ରହୁଛି, ଆପଣ ଯେଉଁ କହିଲେ। 2010ର ଗାଡ଼ି ରହୁଛି। ଏଇଟା ଆପଣଙ୍କର ରହିବ ସାର୍, ପ୍ରାଇସ୍ ରହୁଛି 50,000 ଭିତରେ ରହୁଛି ଆପଣଙ୍କର ପ୍ରାଇସ୍।
50,000 ଟଙ୍କାରେ ଆମ ଗାଡ଼ି ମିଳିଯିବ। ଆଉ ତେବେ ଏଠି ଆପଣ ଦେଖିପାରୁଥିବେ ଗାଡ଼ିରେ ଆପଣ ସବୁବେଳେ କମ୍ ବଜେଟ୍ରେ ଲୋକ ଗାଡ଼ି ଖୋଜୁଥାନ୍ତି। 50,000 ଟଙ୍କାରେ ଗୋଟେ ଅଲ୍ଟୋ ଆପଣଙ୍କୁ ମିଳିଯିବ, ଅଲ୍ଟୋ 800। ଗାଡ଼ିଟି ବି ବଢ଼ିଆ କଣ୍ଡିସନ୍ ଅଛି, ଭଲ ବି ଦେଖାହେଉଛି। ଆପଣ ଯଦି ଚାହୁଁଛନ୍ତି ଗୋଟେ ଗାଡ଼ିର ଓଭରଲୁକ୍ କରିବା ପାଇଁ କି ଦେଖିବା ପାଇଁ, ଜାଣିବା ପାଇଁ 50,000 ଟଙ୍କାର କାର୍ଟା, ଅଲ୍ଟୋ ଗାଡ଼ିଟା କେମିତି ରହୁଛି, କାର୍ ବଜାର ଅଛି, ଆସିକି ନିଜେ ଫିଜିକାଲି ଭିଜିଟ୍ କରନ୍ତୁ। ଆଉ ସବୁ ଗାଡ଼ି ଉପରେ ଯେଉଁଟା ବି ଆପଣ ପ୍ରାଇସିଂ ଶୁଣୁଛନ୍ତି, ସେଇଟା ଆପଣ ନେଗୋସିଏସନ୍ ଅଛି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ।
ନାଇଁ।
ତେବେ ଏଠି ଆମେ କଥା ହେଇ ପହଞ୍ଚି ଯାଇଛୁ ଗୋଟେ ହୁଣ୍ଡାଇ ଭର୍ନା ପାଖରେ ଅଛି। ହ୍ୱାଇଟ୍ କଲର୍ ଗାଡ଼ିଟେ ଅଛି। ଏଇଟା କୋଉ ଇୟର ଅଛି?
ଏଇଟା ସାର୍ 2015 ଗାଡ଼ି ରହୁଛି, ଭର୍ନାର ଟପ୍ ମଡେଲ ଏଇଟା ରହୁଛି, ଫାର୍ଷ୍ଟ ଓନର ବି ରହୁଛି।
Top model?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ଡିଜେଲ ଭର୍ସନ ରହୁଛି ସାର୍।
ଗାଡ଼ିଟି ଡିଜେଲ ଭର୍ସନ ରହୁଛି।
ଆଉ କମ୍ ବି ରନିଂ ସାର୍ ହେଇଛି।
57,000 କିଲୋମିଟର ଗାଡ଼ିଟି ଚାଲିଛି, ଡିଜେଲ ଭର୍ସନ ଗାଡ଼ି। ଆଉ ଯଦି କହିବା, ଏଇଟା ଆମର ଫାଷ୍ଟ ଜେନେରେସନ୍ ହୁଣ୍ଡାଇ ଭର୍ନା ରହୁଛି। ଗାଡ଼ିଟା ବି ବଢ଼ିଆ ଦେଖାଯାଉଛି।
ଟପ୍ ମଡେଲ ହେତୁ ଆପଣଙ୍କୁ ଏଥିରେ ସବୁ ଫିଚର୍ସ ପୁରା ମିଳିଯିବ।
ଆଜ୍ଞା ସାର୍।
ଆଉ ଫାଷ୍ଟ ଓନର?
ଆଜ୍ଞା ସାର୍, ଏଇଟା ଫାର୍ଷ୍ଟ ଓନର ରହୁଛି।
ଗାଡ଼ି ବି ଫାଷ୍ଟ ଓନର ଅଛି। କେତେ କ'ଣ ଚାଲିଛି ତଥାପି?
ଏଇଟା ସାର୍ 57,000 କିଲୋମିଟର ଚାଲିଛି।
ଗାଡ଼ିଟି 57,000 କିଲୋମିଟର ଚାଲିଛି। ଗାଡ଼ି ଭଲ କଣ୍ଡିସନରେ ଆପଣ ପାଇଯିବେ। ଆପଣ ଯଦି ମୋ କଥାରେ ବିଶ୍ୱାସ ହେଉନି, ଆସନ୍ତୁ କାର୍ ବଜାରକୁ, ନିଜେ ଫିଜିକାଲି ଦେଖନ୍ତୁ ଗାଡ଼ି କେମିତିଆ କଣ୍ଡିସନରେ ରହୁଛି, ଆପଣ ଜାଣିଯିବେ ଗାଡ଼ି କେମିତିଆ କ'ଣ। ଆପଣଙ୍କ ଟେଷ୍ଟ ରାଇଡ୍ ବି ଆଭେଲେବୁଲ୍ ଅଛି। ଯେଉଁ ବି ଗାଡ଼ି ପସନ୍ଦ ହେଉଛି, ଟେଷ୍ଟ ରାଇଡ୍ କରନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ପୁରା ଆପଣ ନେଗୋସିଏସନ୍ ଭଲସେ କରନ୍ତୁ, ତାପରେ ହିଁ ଗୋଟେ ଗାଡ଼ି, ବଢ଼ିଆ ଗାଡ଼ି ନେଇକି ଯାଇପାରିବେ। ତ ଏ ହୁଣ୍ଡାଇ ଭର୍ନା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର, ଲକ୍ଜୁରୀ ଗାଡ଼ି ଯଦି କହିବା, ବିଏମଡବ୍ଲ୍ୟୁର ଗୋଟେ ଅଛି।
ବ୍ରାଉନ୍ କଲର୍ ସାର୍ ରହୁଛି।
ଆଉ ଗାଡ଼ିଟି
ବିଏମଡବ୍ଲ୍ୟୁର X1 ରହୁଛି ଏଇଟା।
ଏଇଟା କେତେ ବର୍ଷର ହେଇଗଲାଣି ତଥାପି?
ଏଇଟା ସାର୍ 2012ର ଗାଡ଼ି, ଏଇଟା ଥାର୍ଡ଼ ଓନର୍ ଅଛି।
Third owner?
ଆଜ୍ଞା ସାର୍।
ଥାର୍ଡ ଓନର ଅଛି, ଆଉ ଆପଣ ନେଲେ ଫୋର୍ଥ ଓନର ହେଇଯିବେ।
ଆଜ୍ଞା।
ଆଉ ଯଦି କହିବେ, ଆମର ଯେଉଁ ବି ଗାଡ଼ି ଆମର ଏଠି ଜଣେ କଷ୍ଟମର କି ଭିଉଅର୍ସ ନେଇକି ଯାଉଛନ୍ତି, ଇନ୍ସୁରାନ୍ସ ସିଷ୍ଟମଟା କେମିତି କ'ଣ ରହୁଛି?
ଇନ୍ସୁରାନ୍ସ ଆମର ଯଦି ସାର୍ ଇନ୍ସୁରାନ୍ସ ଗାଡ଼ିର ସରିଯାଉଛି, ତ ଆମର ଏଇଠି ଅପଡେଟ୍ କରିକି ଆମେ ଇନ୍ସୁରାନ୍ସ ଦେଉଛୁ।
ମାନେ ଗାଡ଼ି ଡେଲିଭରି ହେବା ସମୟରେ ଇନ୍ସୁରାନ୍ସ ଗାଡ଼ି ପୁରା ଇନ୍ସୁର୍ଡ ହେଇକି ଯାଉଛି।
ହଁ, ଇନ୍ସୁରାନ୍ସ ବି ନେଇକି ଯାଉଛନ୍ତି କଷ୍ଟମର। ହଁ ଆଜ୍ଞା।
ତେବେ ଗାଡ଼ି ଆପଣ ଇନ୍ସୁରାନ୍ସ ସହ ହିଁ ନେଇକି ଯାଇପାରିବେ। ଆର ପ୍ରାଇସିଂ ମ୍ୟାଡ଼ାମ୍ କେମିତି କ'ଣ ଅଛି?
ସାର୍ ଅଛି, ୟାର ପ୍ରାଇସ୍ ରହୁଛି 8,95,000 ରହୁଛି, ତା ଦେହରେ ବି ନେଗୋସିଏବଲ୍ ହେଇପାରିବ।
ଗାଡ଼ି କେତେ କ'ଣ ଚାଲିଛି?
ସାର୍ 78,000 କିଲୋମିଟର ଚାଲିଛି।
ଗାଡ଼ିଟି 78,000 ଚାଲିଛି। ପେଟ୍ରୋଲ ନା ଡିଜେଲ?
ଏଇଟା ସାର୍ ଡିଜେଲ ଭର୍ସନ ରହୁଛି।
ଗାଡ଼ିଟି ଡିଜେଲର ଅଛି। ଯଦି BMW X1 ଗୋଟେ ଖୋଜୁଥାନ୍ତି, ଆଉ ପ୍ରାଇସିଂଟା ଆଉଥରେ ମ୍ୟାଡ଼ାମ୍ କହିଦିଅ।
ହଁ, ପ୍ରାଇସିଂଟା ରହୁଛି 8,95,000 ରହୁଛି, ୟା ଦେହରେ ବି ନେଗୋସିଏବଲ୍ ହେଇପାରିବ, ଆପଣଙ୍କୁ ଏଇଠି ଭିଜିଟ୍ କରିବାକୁ ପଡ଼ିବ ଆଜ୍ଞା।
ଆଉ 8,95,000 ଟଙ୍କା ଗାଡ଼ିଟା ରହୁଛି। BMW ଗାଡ଼ି 8,95,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଗାଡ଼ିଟି ଅଛି ଆପଣଙ୍କ 2012ର ଡିଜେଲ ଭର୍ସନ ଗାଡ଼ି ଅଛି। ଯଦି BMW X1 ଗାଡ଼ି ଗୋଟେ ଖୋଜୁଥାନ୍ତି, କାର୍ ବଜାର ଆସି ଭିଜିଟ୍ କରିପାରିବେ, ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଗାଡ଼ିଟା ବି ବଢ଼ିଆ ଅଛି, କଲର୍ଟା ବି ବଢ଼ିଆ ଦେଖାଯାଉଛି। ଆଉ ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର। ଏଇଟା କ'ଣ ସୁଇଫ୍ଟ ନା ସୁଇଫ୍ଟ ଡିଜାୟାର?
ଏଇଟା ସାର୍ ସୁଇଫ୍ଟ ଡିଜାୟାର ରହୁଛି।
ଗାଡ଼ିଟି ସୁଇଫ୍ଟ ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ। ଏଇଟା ମ୍ୟାଡ଼ାମ୍ ପର୍ସନାଲ ନମ୍ବର ନା ଆମର ଯେଉଁ ଟ୍ୟାକ୍ସି ନମ୍ବର ଅଛି?
ଏଇଟା ସାର୍ ପର୍ସନାଲ ନମ୍ବର ଅଛି।
ଗାଡ଼ିଟି ପର୍ସନାଲ ନମ୍ବର ଅଛି। ଫ୍ରଣ୍ଟରେ ଆପଣଙ୍କୁ କ୍ରୋମ୍ ଫିନିଶ ବି ମିଳିଯିବ। କେତେ ବର୍ଷର ଅଛି ଗାଡ଼ି?
ଏଇଟା 2017 ଗାଡ଼ି ରହୁଛି ସାର୍, ଏଇଟା ଫାର୍ଷ୍ଟ ଓନର୍ ବି ଅଛି, ଡିଜେଲ ଭର୍ସନ ଅଛି, ୟା ଦେହରେ ବି ରିଫାଇନାନ୍ସ ହେଇପାରୁଛି।
ରିଫାଇନାନ୍ସ ହେଇଯିବ?
ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଅପଡେଟ୍ ରହିବ ଯଦି।
First owner?
ଆଜ୍ଞା।
ଗାଡ଼ିଟି ଫାଷ୍ଟ ଓନର, ସୁଇଫ୍ଟ ଡିଜାୟାର, ବଢ଼ିଆ ଗାଡ଼ିଟି ଦେଖାଯାଉଛି। ଆଉ ଗାଡ଼ି ବି ଆପଣ ନିଜେ ଦେଖିପାରୁଥିବେ, କ୍ରୋମ୍ ଟ୍ରିଟମେଣ୍ଟ କିଛି କିଛି ଜାଗାରେ ହେଇଛି, ଗାଡ଼ିଟା ବଢ଼ିଆ ଦେଖାଯାଉଛି ସେଥିପାଇଁକା। ଆର ପ୍ରାଇସିଂ କେମିତି କ'ଣ ଅଛି?
ଏଇଟା ସାର୍ 5,99,000 ରହୁଛି, ତା ଦେହରେ ନେଗୋସିଏବଲ୍ ହେଇପାରିବ ସାର୍।
5,99,000। ଗାଡ଼ିଟି ହେଉଛି ଆମର 2017ର। ଯଦି କହିବା ପାଖାପାଖି 6 ଲକ୍ଷ ଟଙ୍କା ଅଛି।
2017 ଗାଡ଼ି ସାର୍। ଆଜ୍ଞା।
ଆଉ ତା ଭିତରେ ଆପଣଙ୍କର ହେଇଯିବ। ଯଦି ମାନେ କହିବା ଆପଣ ଡିପି ଉପରେ ନିର୍ଭର କରେ ଆଉ ପ୍ରୋଫାଇଲ୍ ଉପରେ ବି ନିର୍ଭର କରେ। ଆଉ କେଉଁ କେଉଁ ଆମର ଆପଣଙ୍କ ପ୍ରୋଫାଇଲ୍ କେମିତି ରହୁଛି କି ଆପଣ ଯଦି ବିଜନେସ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଉପରେ ବି ଆପଣଙ୍କର, ଯଦି କହିବା ଟ୍ୟାକ୍ସ ଇନକମ୍ ଯେଉଁ ଟ୍ୟାକ୍ସ ପ୍ରୁଫ୍ ଉପରେ ବି ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ, ଯାହାଫଳରେ ଆପଣ ଡିପି କେତେ ଦେବେ, ଗାଡ଼ି ପ୍ରାଇସିଂ କେତେ ହେଉଛି, ତାପରେ ଆପଣ ଡିସାଇଡ଼୍ ହେବ ଯେ ଗାଡ଼ିଟି କେତେ ଫାଇନାନ୍ସ ହେଇଯିବ। ଏଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ ଡିଜାୟାର ଗାଡ଼ି। ଗାଡ଼ିଟି ଥିଲା 2017ର, ଡିଜେଲ ମଡ଼େଲ, 5,99,000 ଟଙ୍କା ପ୍ରାଇସିଂ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ସୁଇଫ୍ଟ ଡିଜାୟାର, ଏଇଟା କିନ୍ତୁ ନୂଆ ମଡ଼େଲଟା ଅଛି।
ଏଇଟା ହଁ ସାର୍, ଏଇଟା 2019ର ମଡ଼େଲର ରହୁଛି, ଏଇଟା ଫାର୍ଷ୍ଟ ଓନର୍ ଅଛି, ଏଇଟା ପେଟ୍ରୋଲ ଭର୍ସନ ସାର୍ ଅଛି।
ପେଟ୍ରୋଲ ଭର୍ସନ ଗାଡ଼ି ରହୁଛି। ଗାଡ଼ିଟି ବଢ଼ିଆ ଷ୍ଟିକରିଂ ହେଇଛି।
ଆଜ୍ଞା।
ଆପଣ ଏଠି ଦେଖିପାରୁଥିବେ, ଆଉ ଡିକାଲ ଗୁଡ଼ା ବଢ଼ିଆ ଦେଖାଯାଉଛି।
ଏଇଟା ବି ସାର୍ କମ୍ ରନିଂ କରିଛି, 37,000 କିଲୋମିଟର ରନିଂ କରିଛି।
ଗାଡ଼ିଟି ମାତ୍ର 37,000 ଚାଲିଛି, 2019ର।
ଆଜ୍ଞା, 2019ର ଗାଡ଼ି।
ଆଉ ଏମାନେ ମ୍ୟାଡ଼ାମ୍ ଯଦି କହିବେ, ଏଇ ଯେଉଁ ଡିଜାୟାର ଆମର ରୋଡ଼ ଆମର ଯଦି କହିବେ ମାର୍କେଟରେ କେମିତି କ'ଣ ଚାଲିଛି ଏଇ ଯେଉଁ ନୂଆ ଡିଜାୟାର?
ହଁ, ନୂଆ ଡିଜାୟାର ତ ମାର୍କେଟରେ ବହୁତ ଭଲ ଚାଲିଛି, ଆଉ ୟାର ବି ଆମର କଷ୍ଟମର ବି ବହୁତ ଭିଜିଟ୍ କରୁଛନ୍ତି ଡିଜାୟାର ପାଇଁ, ଡିଜାୟାର ତାଙ୍କୁ ମାନେ ରହୁଛି ତାଙ୍କର।
ମାନେ ଡିଜାୟାର ଡିମାଣ୍ଡ କହିବାକୁ ଗଲେ ପୁରା ଟପ୍ରେ ରହୁଛି ନା?
ହଁ ଆଜ୍ଞା।
ଡିଜାୟାର ଡିମାଣ୍ଡଟା ବି ବଢ଼ିଆ ରହୁଛି। ଗାଡ଼ିଟି ଅଛି 2019ର, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା। ଏଇଟା ଫାର୍ଷ୍ଟ ଓନର ଗାଡ଼ି ରହୁଛି।
ଗାଡ଼ି କେତେ କ'ଣ ଚାଲିଛି ମ୍ୟାଡ଼ାମ୍?
37,500 କିଲୋମିଟର ଚାଲିଛି।
37,500। ଗାଡ଼ିଟି 37,500 ଚାଲିଛି। ଆଉ ଗାଡ଼ି ବି ଆପଣ ନିଜେ ଦେଖିପାରୁଥିବେ। ଯଦି ଆପଣ ଜାଣିପାରୁନାହାନ୍ତି ବି ଭିଡ଼ିଓ ଦ୍ୱାରା, ଆପଣ ଯେଉଁ ଲୋକେସନ୍ କହିଛି କି ନମ୍ବର ଦେଇଛି, ଆପଣ କଣ୍ଟାକ୍ଟ କରିକି ଆସି ତାଙ୍କ କାର୍ ବଜାରରେ ପହଞ୍ଚି ପାରିବେ ଆଉ ନିଜେ ଜାଣିପାରିବେ ଗାଡ଼ି ସବୁ କେମିତିଆ ରହୁଛି, ପ୍ରାଇସିଂ କେମିତିଆ ରହୁଛି, ଆଉ ଆପଣଙ୍କ ପ୍ରୋଫାଇଲ୍ ଦେଖି ଆପଣଙ୍କୁ ଫାଇନାନ୍ସ ମିଳିବ କି ନାହିଁ ଆପଣ ଫିଜିକାଲି ଆସିଲେ ଆପଣ ଜାଣିପାରିବେ।
ଆଜ୍ଞା।
ତ ଏଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ ଡିଜାୟାର ଗାଡ଼ି 2019ର ପେଟ୍ରୋଲ ମଡ଼େଲ ଥିଲା। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ହୋଣ୍ଡା, ଏଇଟା କ'ଣ?
ଏଇଟା ହୋଣ୍ଡା ମୋବିଲିଓ ସାର୍ ରହୁଛି।
ହୋଣ୍ଡା ମୋବିଲିଓ ହ୍ୱାଇଟ୍ କଲର୍ରେ।
ଆଜ୍ଞା। ଆଜ୍ଞା।
ଆଉ ଏଇଟା କେଉଁ ଇୟର ଅଛି?
ଏଇଟା 2015 ଗାଡ଼ି ସାର୍ ରହୁଛି, ଡିଜେଲ ଭର୍ସନ ବି ରହୁଛି।
ଆଉ ତେବେ ଏଠି ହୋଣ୍ଡା ମୋବିଲିଓ ଆପଣ ଦେଖିପାରୁଥିଲେ। ଆଉ ଫାଷ୍ଟ ଓନର?
ଆଜ୍ଞା ସାର୍, ଫାର୍ଷ୍ଟ ଓନର।
ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ସାର୍ ଡିଜେଲ ଭର୍ସନ ରହୁଛି।
ୟାର ମାଇଲେଜ କେମିତି କ'ଣ ଆସିବ?
ଏଇଟା ସାର୍ 18 ମାଇଲେଜ ଦେଖାଉଛି।
ଆଜ୍ଞା, ହୋଣ୍ଡା ଗାଡ଼ି ହେତୁ ଆପଣଙ୍କୁ ଭଲ ମାଇଲେଜ ଏଥିରେ ବି ମିଳିଯିବ।
ଆଜ୍ଞା। ମାଇଲେଜ ଦେଖାଉଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ସାର୍ ରହୁଛି 5,95,000 ରହୁଛି, ତା ଦେହରେ ବି ନେଗୋସିଏବଲ୍ ହେଇପାରିବ।
ଆଉ ଯଦି କହିବେ ଆମର ଗୋଟେ ଏଇ ଯେଉଁ ଭୁବନେଶ୍ୱର କଟକ ଛାଡ଼ି ଆଉ ଯେଉଁ ବି ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି କି କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଯଦି ସେଠୁ ଆସୁଛନ୍ତି, ତାଙ୍କର ଫାଇନାନ୍ସ ହେଇପାରିବ?
ଆଜ୍ଞା ସାର୍, ହେଇପାରୁଛି। କଷ୍ଟମର ବହୁତ ଦୂର ଦୂରରୁ ଭିଜିଟ୍ କରୁଛନ୍ତି, ତାଙ୍କର ସେଇ 5-6 ଦିନ ଲାଗୁଛି ତାଙ୍କର ମାନେ ଫାଇନାନ୍ସଟା ଆପ୍ଲାଏ ହେବାକୁ, ହେଇପାରୁଛି ବି ସାର୍।
ମାନେ ଫାଇନାନ୍ସ ସିଷ୍ଟମଟା ଯଦି କହିବା, ଓଡ଼ିଶାରେ ଆପଣ ସବୁଠି ଆଭେଲେବଲ୍ କରିପାରିବେ।
ଆଜ୍ଞା।
ଯଦି କହିବେ ହୋଣ୍ଡା ମୋବିଲିଓର ପ୍ରାଇସିଂଟା ଯେଉଁ ଆଉଥରେ ଫାଇନାଲ୍ କରିଦିଅନ୍ତୁ।
ଏଇଟା ତାର ଫାଇନାଲ ପ୍ରାଇସ୍, ଫାଇନାଲ ପ୍ରାଇସ୍ ନାହିଁ, ଏଟାର ପ୍ରାଇସ୍ ଆମେ ରଖିଛୁ 5,95,000, ୟା ଦେହରୁ ବି ନେଗୋସିଏବଲ୍ ହେଇପାରିବ।
କେଉଁ ଇୟର କହିଲେ ଏଇଟା?
ଏଇଟା 2015 ଗାଡ଼ି ରହୁଛି।
2015ର ଗାଡ଼ି ଅଛି। ପ୍ରାଇସିଂଟା ଶୁଣିଲେ। ଆଉ ଆପଣଙ୍କୁ ଏଠି ଆଉ ଗୋଟେ ଭିଡ଼ିଓ ବି ଉପରେ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଆପଣ ଯେଉଁ ବି ପ୍ରାଇସିଂ ଶୁଣୁଛନ୍ତି, ସେଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ତାଙ୍କର ସବୁ ଗାଡ଼ି ଉପରେ ନେଗୋସିଏସନ୍ ଗାଡ଼ି ଉପରେ ଅଛି। ଆଉ ଆପଣ ଚାହିଁଲେ ଯେଉଁ ଅନ୍ the table ବସିଲେ, ସେଇଟା କେବଳ ନେଗୋସିଏସନ୍ଟା ଅନ୍ the table ହିଁ ହେବ। ତେବେ ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ମୋବିଲିଓ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଫୋର୍ଡ ଏକୋସ୍ପୋର୍ଟ। ବଢ଼ିଆ କଲରରେ ଗାଡ଼ିଟି ଅଛି, ଗାଡ଼ିଟି ବି ବଢ଼ିଆ ଦେଖାଯାଉଛି। କେଉଁ ଇୟର ମ୍ୟାଡ଼ାମ୍ ଅଛି ଏଇଟା?
ଏଇଟା 2013 ଗାଡ଼ି ରହୁଛି ସାର୍।
ଡିଜେଲ ନା ପେଟ୍ରୋଲ?
ଏଇଟା ସାର୍ ପେଟ୍ରୋଲ ଭର୍ସନ ରହୁଛି।
ପେଟ୍ରୋଲ ଭର୍ସନ ଅଛି।
ଆଜ୍ଞା।
First owner?
ହଁ, ଫାଷ୍ଟ ଓନର।
ଆଉ ପ୍ରାଇସିଂ କେମିତି କ'ଣ ଅଛି?
ପ୍ରାଇସିଂ ସାର୍ ରହୁଛି 4,99,000 ଆମେ ରଖିଛୁ। ତା ଦେହରେ ବି ନେଗୋସିଏବଲ୍ ହେଇପାରିବ। ଗାଡ଼ି ବି କମ୍ ରନିଂ କରିଛି, 74,000 kilometer running କରିଛି। ୟା ଦେହରେ ବି ଆମର ରିଫାଇନାନ୍ସ ବି ରଖୁଛୁ।
ରିଫାଇନାନ୍ସ ବି ଗାଡ଼ି ଉପରେ ହେଇଯିବ।
ଆଜ୍ଞା।
ଗାଡ଼ିର ପ୍ରାଇସିଂ 4,99,000 ଅଛି। ଫୋର୍ଡ ଏକୋସ୍ପୋର୍ଟ ଯଦି ଖୋଜୁଥାନ୍ତି ବଜେଟ୍ ଭିତରେ, ଆପଣ ଦେଖିପାରିବେ ଇଣ୍ଟେରିୟର ବି କେମିତି କ'ଣ ରହୁଛି। ଆପଣ ନିଜେ ଭିଜିଟ୍ କରନ୍ତୁ କାର ବଜାର, ଦେଖନ୍ତୁ ଗାଡ଼ି ଆପଣ ସବୁ କେନ୍ତା ଲାଗୁଛି। ଯେଉଁ ବି ଗାଡ଼ି ହେଉଛି, ଆପଣ ପ୍ରିମିୟମ୍ ଗାଡ଼ି ଚାହିଁବେ ଯଦି ତାଙ୍କୁ ବି କଣ୍ଟାକ୍ଟ କରିପାରିଲେ ସେ ଆପଣଙ୍କୁ ଆଭେଲେବୁଲ୍ କରେଇଦେବେ।
ଆଜ୍ଞା।
ଆଉ ଯେଉଁ ବି ଗାଡ଼ି ଚାହୁଁଛନ୍ତି, ଯଦି ଗାଡ଼ି ବି ନାହିଁ, ତାଙ୍କ ସାଙ୍ଗେ କଥାବାର୍ତ୍ତା କରେଇଲେ ବି ସେ ଆପଣଙ୍କୁ ଆଭେଲେବୁଲ୍ କରେଇଦେବେ। ରିଫାଇନାନ୍ସ ସିଷ୍ଟମ୍ ତାଙ୍କର ଅଲ୍ ଓଭର ଓଡ଼ିଶାରେ ଆପଣଙ୍କୁ ମିଳିଯିବ। ତେବେ ମ୍ୟାଡ଼ାମ୍, ଆର ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
ଏହାର ପ୍ରାଇସିଂଟା ରହୁଛି 4,99,000 ରହୁଛି, ତା ଦେହରୁ ବି ଆମେ ନେଗୋସିଏବଲ୍ କରିକି ଦେଖିପାରିବୁ ସାର୍।
ଆଉ 4,99,000 ଟଙ୍କା ଗାଡ଼ିର ପ୍ରାଇସିଂ ରହୁଛି। ଫୋର୍ଡ ଏକୋସ୍ପୋର୍ଟ, ଫାଷ୍ଟ ଓନର।
ଆଜ୍ଞା, ଫାର୍ଷ୍ଟ ଓନର ରହୁଛି, ପେଟ୍ରୋଲ ଭର୍ସନ ବି ରହୁଛି।
2013ର ଗାଡ଼ି।
2013ର ଗାଡ଼ି।
2013ର ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରା ବୋଲେରୋ। ବୋଲେରୋ ବ୍ୟାଚ୍ ସହିତ ଏ ଗାଡ଼ିଟି ଆପଣଙ୍କୁ ମିଳିଯିବ। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଏଇଟା କେତେ ସିଟର ଅଛି?
ଏଇଟା ସାର୍ 9 ସିଟର ଗାଡ଼ି ଅଛି।
ଗାଡ଼ିଟି 9 ସିଟର ଅଛି। ଆଉ କୋଉ ଇୟର ଅଛି?
ଏଇଟା 2016 ଗାଡ଼ି ରହୁଛି ସାର୍।
2016ର?
ଆଜ୍ଞା।
First owner?
ହଁ, ଫାର୍ଷ୍ଟ ଓନର ରହୁଛି।
ପ୍ରାଇସିଂ କେମିତି କ'ଣ ଅଛି ୟାର?
ପ୍ରାଇସିଂ ସାର୍ ରଖିଛୁ 6,20,000 ରଖିଛୁ, ତା ଦେହରେ ବି ନେଗୋସିଏବଲ୍ କରିକି ଆମେ ଦେଇପାରିବୁ।
ଗାଡ଼ିର ପ୍ରାଇସିଂ 6,20,000 ଟଙ୍କା ଅଛି। ତା ଉପରେ ଆପଣଙ୍କର ନେଗୋସିଏସନ୍ ବି ଆପଣଙ୍କୁ ମିଳିଯିବ। ଯଦି ମ୍ୟାଡ଼ାମ୍ ଆପଣ ଏଇ ଗାଡ଼ି ହଉ କି ଯେଉଁ ବି ଗାଡ଼ି ହଉ, କାର ବଜାର ଜଣେ ନେଇକି ଯାଉଛି, ସେମ୍ ଡେରେ ସିଏ ନେଇକି ଯାଉଛି, ଯଦି ସମ୍ବଲପୁର ଆସି କେଉଁଠି ଯଦି 50-100 କିଲୋମିଟର ଭିତରେ ଗାଡ଼ିର କୌଣସି ଅସୁବିଧା ହେଲା, ଆପଣ ତାକୁ କେମିତି କ'ଣ ହେଲ୍ପ କରନ୍ତି?
ଆଜ୍ଞା। ହଁ, ଆମର ସାର୍ ହେଲ୍ପ ବି ରହୁଛି। ଆମର ପିଲା ଅଛନ୍ତି, ଆମେ ପିଲାଙ୍କୁ ପଠେଇକି ବି ହେଲ୍ପ କରିପାରୁଛୁ। ତାପରେ ବି ସାର୍ ଯଦି ଆମର ଏଇଠୁ ବି ମାନେ ଯାଉଛନ୍ତି, କିଛି ବି ପ୍ରୋବ୍ଲେମ୍ ହେଲେ ସେ କଲ୍ କରିକି ଜଣେଇଲେ ଆମେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ହେଲ୍ପ କରୁଛୁ।
ଆଉ ସେମ୍ ଡେରେ ଆପଣ ଯଦି ଗାଡ଼ି ନେଇଗଲାବେଳେ କିଛି ବି ଅସୁବିଧା ହେଉଛି, କାରଣ ଗାଡ଼ି ଘୋଡ଼ା କଥା କହିହେବନି, ନୂଆ ଗାଡ଼ି ହେଲେ ବି ତାର ଅସୁବିଧା ହେଉଛି, ପୁରୁଣା ଗାଡ଼ି ହେଲେ ବି ଅସୁବିଧା ହେଉଛି। ଯଦି ଅସୁବିଧା ହେଲା, ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ କଲେ ସେ ତାଙ୍କ ପିଲା ସୋରୁମ୍ରୁ ପିଲା ପଠାଇଦେବେ, ଆପଣ ଆରାମସେ ଗାଡ଼ି ସଜାଡ଼ି ଘରକୁ ନେଇକି ଯାଇପାରିବେ।
ଯାଇପାରିବେ।
ଆର ପ୍ରାଇସିଂଟା ମ୍ୟାଡ଼ାମ୍ କେତେ ଟଙ୍କା କହିଲେ?
ଏଇଟା 6,20,000 ରହୁଛି, ତା ଦେହରୁ ଆମେ ନେଗୋସିଏବଲ୍ କରିକି ଦେଇପାରିବୁ।
ଗାଡ଼ିର ପ୍ରାଇସିଂ 6,20,000 ଟଙ୍କା ଅଛି, ଫାଷ୍ଟ ଓନର।
ଆଜ୍ଞା, ଫାର୍ଷ୍ଟ ଓନର।
9 ସିଟର ବୋଲେରୋ। ଆଉ 2016ର ଗାଡ଼ି ଅଛି।
2016 ମଡେଲର ଗାଡ଼ି।
ଆଉ ଯଦି ଆପଣ ଗୋଟେ ଭଲ ମଡ଼େଲର ବୋଲେରୋ ଚାହୁଁଛନ୍ତି, ସେ ବି 9 ସିଟର, କାର ବଜାରରେ ଅଛି ଆଭେଲେବୁଲ୍। ଆଉ ଆପଣ ବୋଲେରୋ ବ୍ୟାଚ୍ ବି ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି। କଣ୍ଡିସନ ବିଷୟରେ ଯଦି ଆପଣ ଚାହୁଁଛନ୍ତି ଆହୁରି ବ୍ରିଫଲି ଜାଣିବାକୁ, କିନ୍ତୁ ଆପଣଙ୍କୁ ସୋରୁମକୁ ଯାହା ବି ହେଲେ ଆସିବାକୁ ପଡ଼ିବ। ତେବେ ତା ପାଖରେ ଅଛି ମହିନ୍ଦ୍ରାର ଜାଇଲୋ ଗାଡ଼ି। ଆଉ ଏଇଟା ବି ବହୁତ ବଢ଼ିଆ ଅଛି କଣ୍ଡିସନରେ। ଏଇଟା କିନ୍ତୁ ଆପଣଙ୍କୁ ଟ୍ୟାକ୍ସି ନମ୍ବରରେ ଗାଡ଼ିଟି ଅଛି। କୋଉ ଇୟର ଅଛି ମ୍ୟାଡ଼ାମ୍ ଏଇଟା?
ଆଜ୍ଞା। ଏଇଟା ସାର୍ 2010ର ଗାଡ଼ି ରହୁଛି, ଏଇଟା ଫୋର୍ଥ ଓନର ରହୁଛି ସାର୍।
Fourth owner.
ଆଜ୍ଞା।
ଗାଡ଼ିଟି ଫୋର୍ଥ ଓନର ଅଛି। ମ୍ୟାଡ଼ାମ୍ ଯେମିତି କ୍ଲିୟର କରିଦେଲେ, ଆପଣ ନେଲେ ଫିଫ୍ଥ ଓନର ହେଇଯିବେ। ଆଉ 2010ର ଗାଡ଼ି କଲେ ରିଫାଇନାନ୍ସ ହେଇପାରିବନି ତାହେଲେ?
ନାଇଁ ସାର୍, ରିଫାଇନାନ୍ସ ହେଇପାରୁନି। ଯାହା ବି ରିଫାଇନାନ୍ସ କରିବେ, 5ରୁ 7 ବର୍ଷ ଭିତରେ ଗାଡ଼ି ହେଇଥିଲେ ରିଫାଇନାନ୍ସ ହେଇପାରୁଛି।
ଆଉ ଗାଡ଼ିଟି 2010 ରହୁଛି, ସେଥିପାଇଁ ରିଫାଇନାନ୍ସ ହେଇପାରିବନି। ଗାଡ଼ିଟି ଫୋର୍ଥ ଓନର ରହୁଛି।
ଆଜ୍ଞା।
ଆପଣ ନେଲେ ଫିଫ୍ଥ ଓନର ହେଇଯିବେ।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ପ୍ରାଇସିଂ ଆର କେତେ ଅଛି?
ଏହାର 2,50,000 ସାର୍ ରହୁଛି, ତା ଦେହରେ ବି ନେଗୋସିଏବଲ୍ ଆମେ କରିପାରୁଛୁ।
ଆଉ 2,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଆଉ ମ୍ୟାଡ଼ାମ୍, ଯେଉଁ ଏବେ ସ୍କ୍ରାପ୍ ପଲିସି କଥା କହୁଛନ୍ତି ଯେ 15 ବର୍ଷ ଗାଡ଼ି ହେଲେ ଗାଡ଼ି ଚାଲିବନି, ଆଉ ତା ଉପରେ ଆପଣ କ'ଣ କହିବେ?
ନାଇଁ ସାର୍, 15 ବର୍ଷର ଗାଡ଼ି ସେମିତି କିଛି ନାହିଁ, ରିନ୍ୟୁଆଲ୍ କରିକି ବି ଗାଡ଼ି ଚଲେଇ ପାରିବେ। ହଁ, ଆଉ ରିନ୍ୟୁଆଲ୍ ବି ହେଉଛି, ରିନ୍ୟୁଆଲ୍ ହେଇକି ଆହୁରି 5 ବର୍ଷ ଚାଲିପାରିବ।
ଆପଣ ମାନେ ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, ଗାଡ଼ି ଏଡ଼େ ବଡ଼ ଗାଡ଼ି ଆପଣଙ୍କୁ ବଢ଼ିଆ ପ୍ରାଇସିଂରେ ମିଳିଯାଉଛି। ଆପଣ ଯଦି ଚାହୁଁଛନ୍ତି ଗୋଟେ ବଡ଼ ଗାଡ଼ି କମ୍ ପ୍ରାଇସିଂରେ ନେଇକି ଆପଣ ଟ୍ରାଭେଲ୍ସରେ ଲଗାଇବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ିଟିକୁ ଚୁଜ୍ କରିପାରିବେ। ଆଉ ଗାଡ଼ିର କଣ୍ଡିସନ୍ କେମିତି ରହୁଛି, ଆପଣ ନିଜେ ଆସିକି ଦେଖନ୍ତୁ ଆଉ ନିଜେ ଚଲାନ୍ତୁ, ନେଗୋସିଏସନ୍ କରନ୍ତୁ। ରିଫାଇନାନ୍ସ ହେଇପାରିବନି ଗାଡ଼ି ଉପରେ, କିନ୍ତୁ କ୍ୟାସ୍ ଦେଇକି ଡାଇରେକ୍ଟ ନେଇକି ଯାଇପାରିବେ। ଆର ପ୍ରାଇସିଂଟା କେତେ କହିଲେ, ଆଉ ଥରେ କହିଦିଅନ୍ତୁ।
ଏଇଟା ସାର୍ ରହୁଛି 2,50,000 ରହୁଛି।
ଗାଡ଼ିର ପ୍ରାଇସିଂ 2,50,000 ଟଙ୍କା ଅଛି। ନେଗୋସିଏସନ୍ ଆପଣଙ୍କୁ ମିଳିବ, କିନ୍ତୁ ରିଫାଇନାନ୍ସ ଆପଣ କରିପାରିବେନି, କାରଣ ଗାଡ଼ିଟା ଟିକେ ପୁରୁଣା ଅଛି।
ହେଇପାରିବେନି।
ଗାଡ଼ିଟି ଫୋର୍ଥ ଓନର ଅଛି, ଆପଣ ନେଲେ ଫିଫ୍ଥ ଓନର୍ ହେଇଯିବେ। ତେବେ ମୁଁ ଥିଲି ବର୍ତ୍ତମାନ କାର୍ ବଜାରରେ, ଆପଣଙ୍କୁ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଏଠି ମ୍ୟାଡ଼ାମ୍ ଦେଖେଇଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ କହିଥିଲେ?
ସ୍ୱପ୍ନା ବିଶ୍ୱାଳ ସାର୍।
ତେବେ ସ୍ୱପ୍ନା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ସୋରୁମ୍ରେ ଏତେ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ, ବଢ଼ିଆ ପ୍ରାଇସିଂରେ ଅଛି, ବଢ଼ିଆ ସେଗମେଣ୍ଟରେ ଅଛି। ଆପଣଙ୍କୁ ଯଦି କହିବା ହ୍ୟାଚବ୍ୟାକ୍ ଅଛି, ଆଉ SUV ଅଛି, ଆଉ ଆପଣଙ୍କୁ ସେଡାନ୍ ଗାଡ଼ି ବି ଅଛି। ପ୍ରାୟ ଯଦି କହିବା ହ୍ୱାଇଟ୍ ଅଲଗା ଅଲଗା କଲର୍ରେ ବି ଗାଡ଼ି ଆପଣଙ୍କୁ ମିଳିଯିବ। କାର୍ ବଜାରର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରେଇଦେବି, ସେଇଠୁ ହିଁ କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ମ୍ୟାଡ଼ାମ୍ ଫାଷ୍ଟରୁ ଆପଣଙ୍କର କହିଦେଇଛନ୍ତି ଲୋକେସନ୍। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ସ୍ୱପ୍ନା ମ୍ୟାଡ଼ାମ୍ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।